ସାବଧାନ, ଜୀବନ ନେଇପାରେ କଫ ସିରପ୍। ରାୟପୁରରୁ ବଲାଙ୍ଗୀର ଭାୟା ଭୁବନେଶ୍ବର ନାଇଟ୍ କୋଚ୍ ବସ୍ରେ ହେବ ସରପ୍ରାଇଜ ଚେକିଂ। ପାର୍ବଣ ପୂର୍ବରୁ ସ୍କାନରରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍। ଗତକାଲି ରବି ଟକିଜ୍ ଶ୍ରୀ ହସ୍ପିଟାଲ ସମ୍ମୁଖରେ 205 ବୋତଲ କଫ୍ ସିରପ୍ ଜବତ ହେବା ସହ ଜଣଙ୍କୁ ଗିରଫ କରାଯାଇଛି। ଏହାପରେ କଫ୍ ସିରପ୍ ଚାଲାଣ ରୋକିବାକୁ ନୂଆ ପ୍ଲାନ୍ କରାଯାଇଛି। ଅବକାରୀ ବିଭାଗ, କମିଶନରେଟ୍ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦ୍ୱାରା ସହରର ପ୍ରବେଶ ପଥରେ ହେବ ସର୍ପ୍ରାଇଜ୍ ଚେକିଂ। ନାଇଟ୍ କୋଚ୍ ବସ୍ରେ ଯାଞ୍ଚ କରିବ ଏନଫୋର୍ସମେଣ୍ଟ ଟିମ୍। କିଛିଦିନ ତଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବିପୁଳ ପରିମାଣର ସିରପ୍ ଜବତ କରାଯାଇଥିଲା। ଏହା ପୂର୍ବରୁ ବଲାଙ୍ଗୀରରୁ ଜବତ 40 ଲକ୍ଷ ଟଙ୍କାର ସମାନ ବ୍ରାଣ୍ଡର କଫ୍ ସିରପ୍ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ସେପଟେ ଆଗକୁ ପାର୍ବଣ ଥିବାବେଳେ ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବାକୁ ଆରମ୍ଭ କରିଛି ଅବକାରୀ ବିଭାଗ।
ହଠାତ୍ ଦେଖିଲୁ ଶ୍ରୀ ହସ୍ପିଟାଲ ପାଖରେ ଜଣେ ଗୋଟିଏ ବସ୍ତା ଧରି ବସିଥିଲା, କିନ୍ତୁ ଆମ ପେଟ୍ରୋଲିଂ ଗାଡ଼ିକୁ ଦେଖି ବହୁତ ଜୋରରେ ଥରିଲା। ବହୁତ ଥର ପଚାରିବା ପରେ ସେ ପ୍ରକାଶ କଲା ଯେ ଏଥିରେ କୋଡେନ୍ କଣ୍ଟେଣ୍ଟ କଫ୍ ସିରପ୍ ଅଛି। ତାପରେ ଆମର ଯାହା ପ୍ରୋସେସ୍ ଅଛି ସେସବୁ କରିକି ଆମେ ତାଠୁ 205 ଗୋଟି କଫ୍ ସିରପ୍ କୋଡେନ୍ କଣ୍ଟେଣ୍ଟ ଜବତ କଲୁ।
ଟ୍ରାନ୍ସପୋର୍ଟେସନ୍ ଯେଉଁ ହେଉଛି, ବସ୍ ମାଧ୍ୟମରେ ହେଉ କି ବିଭିନ୍ନ ଗାଡ଼ି ମାଧ୍ୟମରେ ଓଡ଼ିଶାକୁ ଆସୁଛି, ତାପରେ ଆମେ ନଜର ରଖିଛୁ। ଆଗେ ଗଣେଶ ପୂଜା, ତାପରେ ଦଶହରା, ଏମିତି ଦୀପାବଳି, ବର୍ତ୍ତମାନ ପାର୍ବଣ ଋତୁ ଷ୍ଟାର୍ଟ ହେଇଗଲା। ତେଣୁ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି, ସୁପରିଟେଣ୍ଡେଣ୍ଟ ସାର୍ଙ୍କ ତତ୍ତ୍ୱାବଧାନରେ ସେମିତି ଟିମ୍ ଗଠନ କରାଯାଇ ଆମେ 24x7 alert ରହିବୁ ଏବଂ ନିଶାକୁ ଯେମିତି ଆମେ ରୋକିପାରିବୁ ସେ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକାଂଶ ସମୟରେ ଯାଞ୍ଚ ହେଉଛି। ନିଷିଦ୍ଧ କଫ୍ ସିରପ୍ର ଚାଲାଣ ନେଇ ଖବର ହେଲେ ଚଢ଼ାଉ ହେଉଛି। ନିଶାର କବଳିତ ହେବା ପାଇଁ ଯୁବପିଢ଼ି ବିନା ପ୍ରେସ୍କ୍ରିପ୍ସନରେ ଔଷଧ ଦୋକାନରୁ କଫ୍ ସିରପ୍ କିଣୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବେଆଇନ ଭାବେ କିଛି ଅସାମାଜିକ କଫ୍ ସିରପ୍ରେ N10 ଭଳି ମାରାତ୍ମକ ବଟିକା ମଧ୍ୟ ପକାଉଛନ୍ତି। ତେଣୁ ପାର୍ବଣ ପୂର୍ବରୁ ଏମାନଙ୍କୁ ଧରିବା ସହ ଆଗାମୀ ଦିନରେ ରାଜଧାନୀରେ ଥିବା ସନ୍ଦିଗ୍ଧ ମେଡିସିନ ଷ୍ଟୋରରେ ଚଢ଼ାଉ ହେବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
ଯେ ଆମେ ଯେଉଁ ନାଇଟ୍ ବସ୍ ଗୁଡ଼ା ସବୁ ଆସୁଛି ତାକୁ ଚେକ୍ କରିବା, ସୋ that ଯେଉଁମାନେ ପଠାଉଛନ୍ତି କି ବାହାରୁ ଆସୁଛି ତାଙ୍କର କିଛି କନସାଇନମେଣ୍ଟଟା ସେମାନେ ହିଡେନ୍ ରଖୁଛନ୍ତି, ପଠାଇ ଦେଉଛନ୍ତି, ଏଠି ଜଣେ ଲୋକ ନେଇଯାଉଛି, ଆମେ ତ ତାର କିଛି ଯେଉଁ ଇଏଟା ଜଣାପଡ଼ୁନି ଚେନ୍ଟା। ତ ସେଇଥିପାଇଁ ଆମେ ନାଇଟ୍ ବସ୍ ଗୁଡ଼ାରେ ଆମେ ସବୁ କହିଛୁ ଏକ୍ସାଇଜ୍ ଆଉ ପୋଲିସ ସେମାନଙ୍କ ଇଏରେ ଆମେ ନାଇଟ୍ ବସ୍ ଗୁଡ଼ାକୁ ଚେକ୍ କରିବୁ। ବାକି ଯେଉଁମାନେ ସ୍ମଗଲର, ଯେଉଁମାନେ ଧରୁଛନ୍ତି ସେଇ ମେଡ଼ିସିନର ରିପ୍ରେଜେଣ୍ଟେଟିଭ୍ କିମ୍ବା ତାଙ୍କର ସେଲ୍ସ ପର୍ସନମାନଙ୍କୁ ଏଇଟା କରିବା ପାଇଁ, ତାପରେ ବି ଆମେ ଗୋଟେ ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ ଦେଉଛୁ।
ଶସ୍ତା ଯୋଗୁଁ ମଦ ଏବଂ ବ୍ରାଉନ୍ ସୁଗାରର ବିକଳ୍ପ ସାଜିଛି କଫ୍ ସିରପ୍। ତେଣୁ ଏହାର ମାଷ୍ଟର ମାଇଣ୍ଡକୁ ଧରାଗଲେ ଜୀବନନାଶକ କାରବାରରେ ରୋକ ଲାଗିପାରନ୍ତା ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।